ପୁଷ୍ପା 2 ଫିଲ୍ମର ସୁଟିଂ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଅନୁମତି ମିଳିଥିବା ସୂଚନା। ଲୋକପ୍ରିୟ ନାୟକ ବାବୁସାନଙ୍କର ଅଭିନୀତ ସୁପରହିଟ୍ ଓଡ଼ିଆ ସିନେମା ଦମନର ଅଧିକାଂଶ ସୁଟିଂ ମାଲକାନଗିରିରେ ହୋଇଥିଲା। ଏବେ ତେଲୁଗୁ ସୁପରଷ୍ଟାର ଆଲୁ ଅର୍ଜୁନଙ୍କର ନୂଆ ସିନେମା ପୁଷ୍ପା 2ର ସୁଟିଂ ମାଲକାନଗିରିରେ କରାଯିବ। ଏନେଇ ମାଲକାନଗିରିରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁଯାୟୀ, ଯାହା ଖବର ଆସୁଛି, ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଲୋକେସନରେ ପୁଷ୍ପା 2ର କିଛି ଅଂଶ ସୁଟିଂ କରାଯିବାର ନେଇ ସ୍ଥିର କରାଯାଇଛି। ଏଥିପାଇଁ ଫିଲ୍ମର ପ୍ରଡକ୍ସନର ମ୍ୟାନେଜର ପିଭି ରାଓଙ୍କର ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଗତ 7-8 ତାରିଖରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ। ମାଲକାନଗିରିର ହନ୍ତାଳଗୁଡ଼ା ଏବଂ ସାର୍କୁବନ୍ଧ ଝୋଲାପୋଲ ଆଦି ବୁଲି ଦେଖିଛନ୍ତି। ଏଥିସହ ସେମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ ଏବଂ ଭେଟି ପ୍ରଶାସନକୁ ଫିଲ୍ମ ତିଆରି ପାଇଁ ଅନୁମତି ମଧ୍ୟ ଲୋଡ଼ିଥିଲେ, ଯାହାକି ପୁଷ୍ପା 2 ସୁଟିଂ ଲାଗି ପ୍ରଶାସନ।